ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ channel True Life Vlogs by Renu ନେକେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ ଆଉ ଭଗବାନ କରନ୍ତୁ ଭଲରେ ଥାଉନ୍ତ ବି। କୋରୋନା ଟାଇମ୍ ପ୍ରିକସନ୍ସ ନେବେ, ମାସ୍କ ପିନ୍ଧବେ, ସାନିଟାଇଜର୍ ୟୁଜ୍ କରବେ। ତାରପରେ ଭ୍ୟାକ୍ସିନ୍ ସବୁଆଡ଼େ ଆଭେଲେବଲ୍ ହେଇଗଲାନ, ଭ୍ୟାକ୍ସିନ୍ ଯାଇକିନା ଲଗେଇ ନଉତ ଆଉ ହେଲ୍ଦି ଜିନିଷ୍ ଖାଇବେ ପିଇବେ ଆଉ ମେନ୍ ଜିନିଷ୍ ହଉଛେ ହସ ଖୁସି ନେ ରହିବେ। ତ କାଲିର ଭିଡ଼ିଓଟା ମୁଇଁ ଏଣ୍ଡ କରିଥିଲି, ଆମେ ଯେନ୍ତା ଫର୍ଷ୍ଟ ଡେରେ ଆମର ରିସର୍ଟ ନେକେ ୟା ତ ହୋଟେଲ କହ ସେନେକେ ପହଞ୍ଚି ସାରିଥିଲୁ ନ ଆଉ ଲଞ୍ଚ କରବାର୍ ଲାଗି ଯାଉଛୁଁ କହିକିନା କହିଲି। ଆଉ ସେଇ ଭିଡ଼ିଓଟା ଆମେ ସେଇନେନ ଏଣ୍ଡ କରିଦେଇଥିଲି, କାହିଁକି ବହୁତ ଲଙ୍ଗ୍ ହେଇଯାଇତା ନିହେଲେ ଭିଡ଼ିଓଟା। ତ ଏଇଟା ସେଇ ଫର୍ଷ୍ଟ ଡେ ଆମେ ଯେବେ ହୋଟେଲନେ ପହଞ୍ଚିଥିଲୁ ଆଉ ତାର ବହୁତ ଦିନ ବାଦ ଏଇଟା ଲଞ୍ଚ କରବାର୍ ଲାଗି ଯାଉଥିଲୁ। ଆଉ ଲଞ୍ଚରେ ଦେଖିପାରୁଥିବେ କେତେ ଭେରାଇଟିର ସେମାନେ ସବୁ ଡିସେସ୍ ସବୁ ବନେଇଛନ୍।
2 साल हो गया, पूरा 2 साल हो गया ना।
वाट लगाया।
सच्ची बात है। अभी होप कि थर्ड वेव ना आए और ऐसे ही कंटिन्यू
ये ऐसा ही रहेगा और अच्छा रहेगा। वो बीच में कुछ आएगा तो फिर
बोल में भी आ जाएगा या कुछ हो जाएगा।
अभी फिर थर्ड
10।
ଖାନା ଖାଇକିନା ସାରିଦେଲୁ, ପେଟ ନା ପୁରାପୁରି ଫୁଲ୍ ହେଇଗଲା। ତମର
ଓଭର नहीं, ଫୁଲ ହେଇଗଲା।
ପୁରାପୁରି ଫୁଲ୍ ହେଇଗଲା। ବହୁତ ଭେରାଇଟିର ଖାନା ଥିଲା। ଆଉ ଏଣ୍ଡରେ ଫିର୍ ମିଠା, ମିଠାରେ ଅଛି ଆମର କାଣା କହୁଛନ୍ତି ଶିରା। ଶିରା ବୋଲେ କାଣା କି ଆମର ସୁଜିରେ ବନା ହେସି ନା। ଆଉ ଗୋଟେଟା କାଣା ଏଇଟା ଦେଖ।
ଶ୍ରୀଖଣ୍ଡ, ଶ୍ରୀଖଣ୍ଡ, ଶ୍ରୀଖଣ୍ଡ।
ଆଉ ଗୋଟେଟା ହେଉଛି ଶ୍ରୀଖଣ୍ଡ। ये ଦୁଇଟାଟା ମିଠା है। तो खाई सारला बाद कुछ मीठा हो जाए, खाना खाने के बाद कुछ मीठा हो जाए नहीं କହେସନ୍ କେ। ତ ଏନ୍ତା खाना खाने के बाद कुछ मीठा जाए, ମିଠା ଲାଗୁଛି ନି ଖାଇକିନା ଦେଖ।
ଇଟା ଇଭିନିଂ ଟାଇମ୍ ଏ ଆଉ ଦେଖିପାରୁଥିବେ ଆମର୍ ସାଙ୍ଗେ ସାଙ୍ଗେ କିଛିଟା ଫ୍ୟାମିଲି ମେମ୍ବର ବି ଥିଲେ ଏଇଠାନେ। ତ ସେମାନେ ଏଇଟା ବ୍ୟାଡ଼ମିଣ୍ଟନ ଖେଳୁଛନ୍। ତ ସାମ୍ନା ଆଡ଼େ ଗୋଟେ ଝୁଲାଟେ ଥିଲା, ମୁଇଁ ସେଦିନ ଝୁଲାନେ ବସିଥିଲି ଏଇଟା। ଆଉ ତାର୍ ପରେ ନା ଏଇଟା ଆମେ କହିଲୁ କି ଚାଲ ଟିକେ ବାହାରନୁ ବୁଲି ଆସ୍ମା। ବାହାର ମାନେ ମାର୍କେଟ ବେଲେ କାଣା କି ପାହାଡ଼ ଉପରେ ତ ହେନ୍ତା କିଛି ବଡ଼ ମାର୍କେଟ ନିନ, ଛୋଟିଆ ଛୋଟିଆ ସପ୍ ମାନ ଥିସି ଦୁହି ରାସ୍ତା ତରା ତରାରେ। ତ କାଣା କାଣା ଅଛି ଚାଲ ଟିକେ ଦେଖି ଆଇମା କହିଲୁ। ଆଉ ଏନ୍ତା ଜିନିଷ୍ ଗୋଟେ ଦେଖିଲି ନା, ଦେଖ ଏଇଟା ଦେଖିପାରୁଥିବେ ଘୋଡ଼ାମାନଙ୍କୁ ନା ଏଇଟା ସିଲିଣ୍ଡର ବୋହିକିନା ନିଆଯାଉଛି। ତ ଆକ୍ଚୁଆଲି ଇ ମାଥେରାନ ଜାଗାଟା ନା ଇକୋ ଫ୍ରେଣ୍ଡଲି ଜାଗା ହିସାବରେ ଡିକ୍ଲେୟାର କରାଯାଇଛି ଆଉ ସେଇଥିର୍ଲାଗି ବୋଲିକିନା ଉପରେ ଗାଡ଼ି ବି ଛଡ଼ା ନିଜେ ପଲ୍ୟୁସନ୍ ଫ୍ରି ରଖାହେଇଛେ। ତ ଘୋଡ଼ାମାନେ ହଉଛନ୍ ଗୋଟେ ଜିନିଷ୍ ମାନେ ଓଜନ ବୋହିବାର ଗୋଟେ ମାତ୍ର କାଣା କହେସନ୍ କି ବାହନ ଘୋଡ଼ା ହେଇଗଲା, ଗଧ ହେଇଗଲା। ତ ସେମାନେ ଘୋଡ଼ା ଦ୍ୱାରା ହିଁ ସବୁ ଜିନିଷ୍ ସାମାନ ପତର ଇଟା ଘର ବନାବାର୍ ଲାଗି ଦରକାର ପଡ଼ଲେ ଯେନ୍ଟା ଆମର ଇଟା ପଥର ବାଏଲ୍ ସିମେଣ୍ଟ ସବୁ ଘୋଡ଼ାମାନଙ୍କର ଦ୍ୱାରା ହିଁ ବୁହାସନ୍ କହ। ଆଉ ତାର୍ ପରେ ଆଉ ଏଇଟା ଆମେ ରିଟର୍ନ ଆସିଗଲୁ। ରିଟର୍ନ ଆସିଲା ପରେ ଏଇଟା ମୁଇଁ ବସିଥିଲି ଟିକେ ଆଉ ମୁଇଁ ଇଭିନିଂ ଟାଇମ୍ର ଭ୍ୟୁ ଯେନ୍ ଆମେ ରହୁଛୁଁ ସେଟା ଟିକେ ଏଇଟା ସୁଟ୍ କରୁଥିଲି। ଦେଖିପାରୁଥିବେ ଏଇଟା ରୁମ୍ ଗୁଡ଼ାକ ଅଛି, ସାମ୍ନାକୁ ଏଇଟା ଆମର କାଣା କି ପୁଲ୍ ଅଛି। ଆଉ କାଣା କହେସନ୍ କି ପୁରା ଖୁଲା ଜାଗା ପାହାଡ଼ ଉପରେ ସେନେ ଗୋଟେ ଦୁଇଟା କାଁ ଭାଁ ଘର ଗୁଡ଼ାକ ଥିସି। ଆମର୍ ରିସର୍ଟ ହେଇଗଲା, ହୋଟେଲ ହେଇଗଲା ୟା ଆମର୍ ଫାର୍ମ ହାଉସ୍ ଟାଇପ୍ର ପୁରା ଦେଖିପାରୁଥିବେ ଗଛ ବହୁତ ସାରା ଅଛି ଆଉ ଛୋଟିଆ ଛୋଟିଆ ଘର ଗୁଡ଼ାକ ଅଛି ଫାର୍ମ ହାଉସ୍ ଟାଇପ୍ର। ଆଉ ଆଜି ଆମେ ଆଉ କାହିଁ ବାହାରକେ ନି ଯାଇ କହ, ପହିଲ ଦିନଟା ହୋଟେଲ ନ ରହିକିନା ଟିକେ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଥକା ଲାଗୁଥିଲା। ଆଉ ଏଇଟା ନାଇଟ୍ ହେଇଗଲା ଆଉ ନାଇଟ୍ ଏଇଟା ଆମେ ଡିନର୍ କରବାର୍ ଲାଗି ଗଲୁ। ତ ଦେଖିପାରୁଥିବେ ଫିର୍ କେତେ ଭେରାଇଟିର ଜିନିଷ୍ ମାନେ ସବୁ ବନା ହେଇଛେ କହ। ମାନେ କାଣା କହେସନ୍ କି ନୁଡ଼ଲ୍ସ ହେଇଥିଲା, ମଞ୍ଚୁରିଆନ୍ ହେଇଥିଲା, ଖିଚଡ଼ି ଥିଲା, ଭାତ ଥିଲା, ରୁଟି ଥିଲା, ତାର୍ ସାଙ୍ଗେ ଏଇଟା ଦୁଇ ତିନି ପ୍ରକାର ତରକାରୀ ଥିଲା, ଆଲୁ, ତାରପରେ ଛୋଲେ, ତାରପରେ ଏଇଟା ରାଇସ୍, ଆମର ଫ୍ରାଏଡ଼୍ ରାଇସ୍ ବନା ହେଇଥିଲା। ଆଉ ଯଦି ନୋଟିସ୍ କରୁଥିବେ ବୋଲେ ଦୁଇ ଦୁଇ ଟାଇପ୍ର, ଦୁଇଥର ମଞ୍ଚୁରିଆନ୍ ଅଛି, ଦୁଇଥର ଫ୍ରାଏଡ଼୍ ରାଇସ୍ ଅଛି। କାଏଁଥିର୍ ଲାଗି କି ସେ ଜୈନ ମାନକର୍ ଲାଗି ବି ଗୋଟେ ଅଲଗା ଟାଇପ୍ର ବନା ହେସି। ଜୈନ ମାନକର୍ ଲାଗି ମାନେ କାଣା କି ଆମର ଯେନ୍ ଗୁଜୁରାତି ମାନେ ଥିସନ୍ କି ଇମାନେ କାଣା ହେସି କି ଲେସୁନ୍ ପିଆଜ ଏସବୁ ବିଲକୁଲ କେନ୍ସିଟା ବି ନି ଖାନ୍, ତ ସେଇମାନକର୍ ଲାଗି ବି ଗୋଟେ ସେପାରେଟ୍ ବନା ହେଇଛି। ଆଉ ଏଇଟା ଯେନ୍ ହୋଟେଲ୍ ଆମେ ରହିଥିଲୁ, ଯେନ୍ ରିସର୍ଟ ରହିଥିଲୁ ନା, ସେଇଟା ମାନେ ପିଓର ଭେଜ୍ ଥିଲା, ନନଭେଜ୍ ନି ଥାଇ। ତାରପରେ ସୁପ୍ ଥିଲା। ତ ବହୁତ ଟାଇପ୍ର ଖାନା ପିନା ନା ମୋର୍ ହିସାବରେ ତ ପୁରା ଏ ଟାଇପ୍ର ଖାନା ପିନା ଦିଆ ହଉଥିଲା ରିସର୍ଟରେ। ମୋତେ ତ ବହୁତ ବଢ଼ିଆ ଲାଗଲା ଆଉ ବହୁତ ଟେଷ୍ଟି ବି ସେମାନେ ବନଉଥିଲେ କହ। ଆଉ ଇ ଜାଗାଟା ହଉଛେ ପ୍ୟାଣ୍ଟ୍ରି, ଏନେ ବସିକିନା ଖାଏସନ୍। ଆଉ ଲକଡାଉନ୍ ପରେ ଏଇଟା ଜଷ୍ଟ ୱାନ୍ ୱିକ୍ ହେଇଛେ ସବୁ ଓପେନ୍ ହେଇଛେ, ତ ସେଇଥିଲାଗି ପବ୍ଲିକ୍ ବେଶୀ ନିନ। ଆଉ ଖାସ୍ କରିକିନା ସଟରଡେ ସଣ୍ଡେରେ ଆମେ ନି ଯାଇ, ଜାନିକିନା ହିଁ ନି ଯାଇ, କାହିଁକି ସଟରଡେ ସଣ୍ଡେ ବହୁତ ପବ୍ଲିକ୍ ଥିସନ୍ ଆଉ କୋରୋନା ଟାଇମ୍ ଏ, ତ ସେଇଥିଲାଗି ଆମେ ୱିକ୍ ଡେଜ୍ରେ ଗଲୁ ଯେ ବେଶୀ ଭିଡ଼ ନି ମିଲବା ବୋଲିକିନା।
ଏଇଟା ସନ୍ଧ୍ୟା ଟାଇମ୍ର, ସନ୍ଧ୍ୟା ନି, କାଣା କି ଇଭିନିଂ, ହଁ, ଏଇଟା ରାତି ହେଇଗଲାନ, 9 ବଜିଲାନ। ଏଇଟା ଡିନର ଲାଗି ଆମେ ଆସିଯାଇଛୁ। ଆଉ ମୋର୍ ନା ହେଡ଼େକ୍ ବହୁତ ହଉଛି ଆଉ ଆଖି ଗୁଡ଼ାକ ପେନ୍ ହଉଛି। ଆଖି ଦେଖି ପାରୁଥିବେ ମୋର ଟିକେ କଲିଆ କଲିଆ କଲିଆ, ତ ସେ କାଣା କହେସି କି ଲାଇନର ଲଗେଇଛେ ସେଥିଲାଗି ହେଇଛେ। ବାକି ଫିର୍ ବି ନା ମତେ ଟିକେ ହେଡ଼େକ୍ ବହୁତ ହଉଛେ। ତ ସବୁନୁ ପହିଲେ ଆମେ ଟିକେ ସୁପ୍ ପିଉଛୁଁ।
ଆମର କାଣା କି ଭେଜିଟେବଲ୍ ସୁପ୍। ତ ସୁପ୍ ଟିକେ ପିସି, ମେ ବି ହେଡେକ୍ ଟିକେ ଦୂର ହେବା। ତାରପରେ ଫେର୍ ଆମେ ଡିନର କରମୁ। ଆଉ ଡିନର କରଲା ବେଲେ ବି ମୁଇଁ ଆପଣମାନଙ୍କୁ ଦେଖାବି ଯେ କାଣା କାଣା ହେଇଛି ଆଜି ଡିନରରେ ଯେ। ହଁ, ସୁପ୍ ଟିକେ ପିଇଲି ବେଲେ ହେଡେକ୍ କମଲା। ତାର ମାନେ ନା ଇନା ଥଣ୍ଡା ଲାଗୁଛେ, କାଣା ହେଲା କି ବର୍ଷା ହେଇଛେ ଆଉ ଏକରେ ପୁରା ପାହାଡ଼ ଉପରେ, ତାରପରେ କୁଲ କୁଲ ୱେଦର। ମୁଇଁ କହିଲି ଇମାନଙ୍କୁ ଯେ ଆସବାର ଆଗନୁ କି ଥଣ୍ଡା ବୋଧେ ଲାଗୁଥିବା, ମେ ବି କିଛି ନେଇକିନା ଯିମା କେ ଜ୍ୟାକେଟ୍ ୱ୍ୟାକେଟ୍ ବୋଲିକିନା। ତୁମ କହ କି ନି ଲାଗେ କହିକେ। ଇମାନେ ନ କହିଲେ ଯେ ହେତ୍କି ଖରା ଦଉଛି, କେନେ ଲାଗ୍ବା ବୋଲିକିନା। ବାକି ଯେତ୍କି ବେଲେ ଇନେ ଆସିଲୁ ନା, ତାର ପୁରାପୁରି ଉଲ୍ଟା ହେଇଗଲା। ତ ତାଇ ସୁପ୍ ଟିକେ ପିଇ ସାରିଦେଲୁ, ତାରପରେ ଏখানে ଆମେ କରମୁ ଡିନର। ତ ଆମର ଡିନରରେ କାଣା କାଣା ହେଇଛି ମୁଇଁ ଆପଣମାନଙ୍କୁ ଦେଖଉଛେ ସେଟା।
ଏଠି ଛୋଟ ଛୋଟ ଗୁଲାବ ଜାମୁନ ଖାଇଥିଲୁ?
ଆଚ୍ଛା, ଗୁଲାବ ଜାମୁନ ହେ କେ? ମୁଇଁ ନି ଜାନିଥି ତ ବୁନ୍ଦି ସାଙ୍ଗେ ଗୁଲାବ ଜାମୁନ ଅଛି ବୋଲିକିନା। ସିରିୟସଲି ଗୁଲାବ ଜାମୁନ ହେ?
ଏଇଟା ଆମେ ଆସଲୁ ଆଉ ତାରପରେ ନା ବହୁତ ଥକା ଲାଗୁଥିଲା, ଆଉ ଖାସ କରିକିନା ଇମାନେ ତ କାର ଡ୍ରାଇଭିଂ କରିକିନା ଆସିଥିଲେ କହ, ତ ଶୁଇଗଲୁ, ରେଷ୍ଟ କଲୁ, ଆଉ ବେଶୀ କିଛି ଇଆଡ଼େ ସିଆଡ଼େ ଜାନା ଆନା ନି କରି। ହଁ, ଟିକେ ବାହାରକୁ ଯାଇଥିଲୁ ଆମେ। ବାହାରକୁ ବେଲେ କାଣା କରସନ୍ କି ରାସ୍ତା ତରା ତରା ଯେନ୍ ମାର୍କେଟ ନି ଥିସି କେଁ, ଛୋଟିଆ ଛୋଟିଆ ମାର୍କେଟ, ଛୋଟ ଛୋଟ ଟାଉନ ମାନକେ ଯେନ୍ ଥିସି, ହେନ୍ତା ମାର୍କେଟ ଗୁଡ଼ାକ ଥିଲା। ତ ହେନ୍ତା ମାର୍କେଟ ଗୁଡ଼ାକ ନା ବହୁତ ବଢ଼ିଆ ଲାଗ୍ସି। ତ ସେଇଥିର୍ ଲାଗି ସେନୁ ଆସଲୁ ଆଉ ଏଇଟା ରେଷ୍ଟ କରୁଥିଲୁ। ତ ଏଇଟା ମୁଇଁ ବସିଛେଁ, ଆଉ ମୋର୍ ନା ଝୁଲା ମତେ ବହୁତ ପସନ୍ଦ ଆଏ। ସତ୍ କଥା କହିଲେ ମତେ ନା ଦୁଲି ବହୁତ ପସନ୍ଦ, ମାନେ ଝୁଲା ବହୁତ ପସନ୍ଦ, ବହୁତ ପସନ୍ଦ, ବହୁତ ପସନ୍ଦ। ଆଉ ଯେତେବେଲେ ଏନିକି ଆସଲି ନା, ମତେ ତ ଏତେ ବଢ଼ିଆ ଲାଗୁଛି ନା। ଏଇଟା ବାଲକୋନିଟା ବହୁତ ବଢ଼ିଆ ଅଛେ। ସାମ୍ନାକେ ଆମର ବ୍ୟାଡମିଣ୍ଟନ ଖେଲବାର ଲାଗି ଜାଗା ଅଛି, ସେ ସାଇଡରେ ପୁଲ୍ ଅଛି, ଝୁଲା ଦିଆ ହେଇଛେ। ତାରପରେ କାଣା କହେସନ୍ କି ଏନେ ବସବାର ଲାଗି, ଚା କଫି ପିଇବାର ଲାଗି ଏନେ ଟେବଲ ଦିଆ ହେଇଛେ। ତ ଇ ଜାଗାଟା ନା ମତେ ବହୁତ ପସନ୍ଦ ଆସଲା। ଆଉ ଇଟା ଯେତ୍କି ବେଲେ ଦେଖଉଛେ କିନି, ତ ମୁଇଁ ଆପଣମାନକେ ଟିକେ ରୁମ୍ ବି ଦେଖେଇ ଦଉଛେ। ଏଇଟା ହଉଛି ଆମର ରୁମ୍, ଏଇଟା ହଉଛି ରୁମ୍। ଇନେ ଗୋଟେ ବଢ଼ିଆ ସୋଫାଟେ ଦିଆ ହେଇଛେ। ବେଡ୍ ତ ଅଛେ ଅଛେ, ତାର ସାଙ୍ଗେ ମସ୍ତ ସୋଫା ଗୋଟେ ଦିଆ ହେଇଛେ। ଇନେ ତ ଶୋଇବାର ଲାଗି ବହୁତ ମଜା ଲାଗୁଛେ କହ। ଆଉ ଇ ସାଇଡଟା ଆମର ଯେନ୍ ବାଲକୋନି ଅଛେ କେ, ଏଇଟା ହେଇ ବାଲକୋନି ସାଇଡ। ମାନେ ଏଇଟା ମେଲା କରିକିନା ରଖଲେ କାଣା ଉଞ୍ଜର ଟିକେ ନି ଆସି କେ। ଏଇଟା ଆମର ବାଲକୋନି ସାଇଡଟା। ତାରପରେ ଏଇଟା ବେଗ ଗୁଡ଼ାକ ଆସଲା ପରେ ଏନ୍ତା ନ ଗଦେଇ ଦେଇଛୁ, କିଛି ନିହା କରୁ। ଏନେ ଜୁତା ଚପଲ ରଖବାର ଲାଗି ସୁ ଷ୍ଟାଣ୍ଡ ଦିଆ ହେଇଛେ। ଆଉ ବେଡଟା ନା ଉପରେ ଅଛେ। ଏଇଟା ସିଢ଼ି ଦେଇକିନା ଉପରେ ଦେଇ ଆସଲେ ଏখানে ଅଛି ଆମର ବେଡ୍। ଏଇଟା ଅଛି ବେଡ୍। ଆଉ ରୁମଟା ନା ପୁରା ନୂଆ ରେନୋଭେଟ କରାହେଇଛେ, ନୂଆ ନୂଆ ବନା ହେଇଛେ। ନି, ରୁମଟା ଆଗରୁ ଥିଲା, ବାକି ମାନେ କହୁଥିଲେ ରେନୋଭେସନ କରାହେଇଛେ, ରେନୋଭେସନ ୱାର୍କ କରାହେଇଛେ। ତ ଏଗୁଡ଼ାକ ସେମାନେ ଏକ୍ସଟ୍ରା ସବୁ ବନେଇଛନ୍ ଏଇଟା। ତାରପରେ ସେଠି ଡ୍ରେସିଂ ଟେବୁଲ ଦେଇଛନ୍। ଏନେ ଗୋଟେ କବୋର୍ଡ ଅଛି, ଏନେ ଡ୍ରେସ ପଟା ରଖି ହେବା, ଟିଭି ଅଛି ଏଇଠାନେ। ବଢିଆ ଲାଗଲା ମତେ ତ, ରୁମଟା ବହୁତ ପସନ୍ଦ ଆସିଲା। ଆଉ ଏଇଟା ଦିଆ ହେଇଛେ କବୋର୍ଡ, ମାନେ ଯେନ୍ ମାନେ ଏନ୍ତା ଲଙ୍ଗ ଡେଜ୍ ଲାଗି ନି ଆସନ୍ କେ, 5 ଦିନ 8 ଦିନ ଲାଗି, ତ ପୁରା ଏନେ କପଡ଼ା ତ ରଖି ପାରବେ। ବାକି ଆମେ ତ ଆଇଛୁଁ ତ ଓନ୍ଲି 2 ନାଇଟ୍ ଲାଗି କହ। ଆଉ ଇଆଡ଼େ ଅଛି ବାଥରୁମ୍, ଆମର ୱାଶରୁମ୍ ଯେନ୍ଟା। ତ ଏଇଟା ରାତି ହେଇଗଲାନ, ଆଉ ନିନ୍ଦ ବି ଆସଲାନ, ଝୁମା ଲାଗଲାନ, ଶୁଇଗଲେ ହେବା। କାହିଁକି କାଲି ଫେର୍ ଘେ ଆମେ କିନି, ମାନେ ଇନର ଯେନ୍ ଯେନ୍ ଜାଗା ଗୁଡ଼ାକ ଅଛେ, କିଛିଟା ପଏଣ୍ଟ ଅଛେ, ମାନେ ପାହାଡ଼ିଆ ପାହାଡ଼ିଆ ଜାଗା ହେ ନା, ତ ସେ ଜାଗା ମାନେ ବୁଲବାର ଲାଗି ଯିମୁ। ତ ସେଥିଲାଗି ଶୁଇ ଯିସୁଁ। ଆଉ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେବି ମୁଇଁ କାଲି। ତ ସବୁନୁ ପହିଲେ କେନ୍ ଜାଗାନେ ରହୁଛୁ, କେନ୍ତା ସେଟା ମୁଇଁ ଦେଖେଇ ଦେସି ଭାବଲି, ତ ସେଥିଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ତ ଚାଲ ଶୁଇ ଯିସୁଁ, ଫେର୍ କାଲି ଜଲ୍ଦି ଉଠବାର ଅଛେ। Good night.
Hello everyone, good morning. ସକାଳ ହେଇଗଲା, ଆଉ କାଣା କହେସନ୍ କି ପାହାଡ଼ିଆ ସକାଳ, ପାହାଡ଼ ଉପରେ ସାରା ଗଛ ଭିତରେ ଆମେ ମର୍ଣ୍ଣିଂ ମନଉଛୁ ସକାଳ ଟାଇମ୍ରେ। ଆଉ ଏଇଟା ଜଷ୍ଟ ଆମେ ଟି ପିଇକିନା ସାରିଦେଲୁନ। ଆଉ ଏଇଟା ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ଆମେ ଯେନ୍ ରିସର୍ଟରେ ନି ରହିଛୁ, ରିସର୍ଟ ନି କୁହାଯାଏ ତାକେ, କୁହାଯିବା କାଣା କହେସନ୍ କି ଗୁଟେ ହିସାବରେ କଟେଜ କୁହାଯିବା ଗୁଟେ ହିସାବରେ। ପାହାଡ଼ ଉପରେ ଯେନ୍ କଟେଜ ଗୁଡ଼ାକ ନି ଥିସି, ଛୋଟ ଛୋଟ ଫାର୍ମ ହାଉସ୍ ଟାଇପ୍ର। ତ ଏଇଟା ଆଗେ ନା ପୁରୁଣା କଟେଜ ଥିଲା, ଏଖେନ୍ ଇନେ ନି ରହେବାର୍ ବୋଧେ। ଏଇଟା ଜଷ୍ଟ ମୁଇଁ କାଲି କଥା ଲାଗୁଥିଲି ବେଲେ ସେମାନେ କହୁଥିଲେ ଯେ ମେ ବି ରିନୋଭେଟ୍ କରିପାରନ୍ତି, ଏଇଟା ଫେର୍ ନୂଆ ସେ ବନେଇ ପାରନ୍ତ। ଆଉ ଆମେ ଯେନ୍ ରହୁଛୁଁ ଏଟା ଇ ସାଇଡ଼୍ରେ ଅଛେ, ଇ ସାଇଡ଼୍ରେ ଅଛେ।
ତ ବ୍ରେକଫାଷ୍ଟ ଟାଇମ୍ ବି ହେଇଗଲାନ, ଆମେ ମାନେ ଯିସୁଁ ବ୍ରେକଫାଷ୍ଟ କରସୁଁ, ବ୍ରେକଫାଷ୍ଟରେ କାଣା ହେଇଛେ ଦେଖମୁ। ଆଉ ତାରପରେ ଫିର୍ ଆଜି ସେକେଣ୍ଡ ଡେ, ବହୁତ କିଛି କାମ ଅଛେ କହ, ଜାଗା ଯିବାର ଅଛେ, କେନ୍ତା କେନ୍ତା ଟାଇମ୍ ମ୍ୟାନେଜ୍ କରମୁ ସେଟା ବି ଭାବବାର ଅଛେ। ତ ପହିଲେ ଆମେ ବ୍ରେକଫାଷ୍ଟ କରିନେସୁଁ। ଆଉ କାଣା କହେସନ୍ କି ୱେଦର କଥା କାଣା କହେବି, ପାହାଡ଼ରେ ଗଛମାନଙ୍କର ଭିତରେ ପୁରା ସୂର୍ଯ୍ୟ ତ ଦେଖା ନିହା ଯାନ୍, ବର୍ଷା ପାଗ ତ ନୁହେଁ, କାହିଁକି ଆକାଶ ତ ବହୁତ କ୍ଲିନ୍ ଅଛି। ଏଇଟା ବ୍ରେକଫାଷ୍ଟ କରବାର୍ ଲାଗି ଆସିକିନା ବସିଗଲୁ, କେହି ନି ଆସନ୍, ଆମେ ସବୁବେଳେ ଦୁଇ ଜଣ ପହିଲେ ଆସିସୁଁ, କାହିଁକି ପଛେ ବହୁତ ଭିଡ଼ ଭଡ଼ାକା ହେଇଯିସି ନା। ଆଉ ଆଜି ହେଇଛି ଆମର ଇଟଲି, ଆଉ ତାର ସାଙ୍ଗେ ସାମ୍ବର, ଆଉ ତାର ସାଙ୍ଗେ ଚଟନି। ଏଇଟା ହେଇଛେ ଆମର ବ୍ରେକଫାଷ୍ଟରେ। ଆଉ ତାର ସାଙ୍ଗେ ହେଇଛେ ଟିକେ ମିଲ୍କ, ତାର ସାଙ୍ଗେ ହେଇଛେ ମିଲ୍କ, ମିଲ୍କ, ମିଲ୍କ। ତ ଏମାନେ ତ ନି ପିଅନ୍ତ ମିଲ୍କ, ମୁଇଁ ଖାଲି ଟିକେ ପିଇବି ମିଲ୍କ ଆଉ ଇଟଲି, ସାମ୍ବର ଆଉ ଚଟନି। ତ ଆମେ ବ୍ରେକଫାଷ୍ଟ କରିନେସୁ, ତାରପରେ ଫିର୍ ମୁଇଁ କଥାବାର୍ତ୍ତା ଲାଗୁଛି।
ଏଇଟା ଆମେ ଆସିକିନା ପହଞ୍ଚି ଯାଇଛୁଁ ଟୟ ଟ୍ରେନ୍ ବସବାର୍ ଲାଗି। ଏଇଟା ହଉଛି ଟ୍ରାକ୍, ଆଉ ଟୟ ଟ୍ରେନ୍ରେ ଆମେ ଯିମୁ ଏବେ ଟିକେ ଟ୍ରାଭେଲ୍ କରବାର୍ ଲାଗି। ଏଇଟା 20 ମିନିଟ୍ର ଗୋଟେ ଟୁର୍ ଥିସି। ତ କେନ୍ତା କାଣା ଦେଖମା ଯେ ମୁଇଁ ବି ତ ନି ଜାନି ଆଗେନୁ। ତ ଚାଲ, ମୁଇଁ ଟ୍ରେନ୍ ବସସି, ତାରପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଟୟ ଟ୍ରେନ୍ରେ ଆସିକିନା ଆମେ ମାନେ ବସିଗଲୁ। ଆଉ ଏଇଠାନେ ନା ଟୟ ଟ୍ରେନ୍ ବସବାର ଆଗରୁ ଟିକେଟ୍ ମିଲୁଛେ। ତ ଆମର ଥିଲା D2 ଆଉ 23 ଆଉ 24, ତ ଆମେ ସିଟ୍ରେ ଆସିକିନା ବସିଗଲୁ। ଆଉ ଏନ୍ତା ନୁହେଁ କି ଟ୍ରେନ୍ରେ ଯେନ୍ତା ଯେତେ ଲୋକ ଚଢ଼ିସନ୍ ହେନ୍ତା କିଛି ନୁହେଁ, ଟିକଟ୍ କରବାର୍ ଲାଗି ପଡ଼୍ସି, ଯେତ୍କି ସିଟ୍ କେ ହେତ୍କି ଟିକଟ୍ ମିଲସି।
ଆମେ ଯାଇଥିଲୁ ଟୟ ଟ୍ରେନ୍ ବସବାର୍ ଲାଗି। ଆକ୍ଚୁଆଲି ଟୟ ଟ୍ରେନ୍ଟା ବସବାର୍ ଲାଗି ନୁହେଁ, ହେନ୍ତା କିଛି ଭ୍ୟୁ ଦେଖବାର୍ ଲାଗି ବେଶୀ ନି ମିଲି। ବାକି କାଣା ଏ କେନ୍ତା ଜାନବାର୍ କଥା ନା ଜାଗାକେ ଯେତେବେଲେ ଆସିଛୁଁ। ତ ଯାଇଥିଲୁ, ଏଇଟା ବସିକିନା ଆସିଗଲୁ। ଆଉ ତାରପରେ ଆସଲା ପରେ ଏଇଟା ଟିକେ ଗାଧବାର୍ ଲାଗି, ହେନ୍ତା ତ କେନ୍ସି ଜାଗାନେ ଓପେନ୍ ନିହା ହୁଏ ବେଶୀ, ବାକି ନେ ବେଶୀ ପବ୍ଲିକ୍ ବି ହେନ୍ତା ନିନ, ମାନେ ବେଶୀ ଲୋକ୍ ନିନ। ତ ଆମର ଯେନ୍ ମ୍ୟାନେଜର ଥିଲେ ସେ କହିଲେ ଯେ ସୁଇମିଂ ପୁଲ୍ ୟୁଜ୍ କରିପାର ବୋଲିକିନା। ତ ମତେ ତ ବହୁତ ଖୁସିର ଜିନିଷ ହେଇଗଲା। କେତେ ଦିନୁ ମୁଇଁ ମାନେ କାଣା କହେସନ୍ କି ଆମର ଯେନ୍ତା ନଦୀରେ ବନ୍ଧରେ ଗାଧସୁ ନା, ତ ପୁଲ୍ରେ ଗାଧଲେ ବି ହେଇ ଜିନିଷଟା ହେ ନା।
ଆଉ ଘରର ସେ ବାଲ୍ଟିରେ ପାନି ୟା ସାୱାରର ପାନିରେ ଗାଧି ଗାଧିକିନା ପୁରା ବୋରିଂ ଲାଗି ଯାଇଥିଲା ନା।
ଏଲାଉ ନି, ଖାଲି ଏନେ ଏଲାଉ।
ହଁ, ଆଉ ଅଲଗା କେନ୍ସିନେ ଏତେ ଏଲାଉ ନିହା କରନ୍, ବାକି ଯାହା ହଉ ମ୍ୟାନେଜର ହଁ କହିଲେ, ଏଲାଉ କରିଦେଲେ, ତ ମୁଇଁ ଟିକେ ଗାଧି ନେସି। ବହୁତ ଏକ୍ସାଇଟମେଣ୍ଟ ଲାଗୁଛେ, ଖୁସି ଲାଗୁଛେ। ନଦୀ ନେ ଗାଧଲା ଲେଖେ, ବନ୍ଧ ନେ ଗାଧଲା ଲେଖେ ଲାଗ୍ବା ନା। ତ ଚାଲ, ମୁଇଁ ଗାଧସି ଟିକେ, ତାରପରେ ଫେର୍ କାଣା କର୍ମା, କେନ୍ତା କର୍ମା, ଆପଣମାନେ ତ ଆମର୍ ସାଙ୍ଗେ ଅଛନ୍, ଭିଡ଼ିଓ ଦେଖୁଛନ୍, ତ ଜାନିପାରବେ ନ। ଥକି ଗଲୁ ନା। ଏତେ ଦିନ ନା କାଣା କହେସନ୍ କି ସୁଇମିଂର ଅଭ୍ୟାସ ନା, ପୁରା ସାଁସ ଫୁଲି ଯାଉଛେ।
ଇଟା ଗଧା ବୁଡ଼ା କରି ସାରିକିନା, ଲଞ୍ଚ କରିକିନା, ତାରପରେ ଆମେ ବାହାରଲୁ ମାଥେରାନର ଯେନ୍ ସବୁ ଜାଗା ଅଛେ, ପଏଣ୍ଟ ଗୁଡ଼ାକ ଅଛେ ଇନେ ପାହାଡ଼ ଉପରେ ଉପରେ, ସେଟା ଦେଖବାର୍ ଲାଗି। ବାକି ସେ ଭିଡ଼ିଓଟା ଇନେ ଆଜି ଆଉ ଆଟାଚ୍ ନି କରବାର୍, ସେଟା ଆଟାଚ୍ କରିଦେବି ତ ବହୁତ ଲଙ୍ଗ୍ ହେଇଯିବା। ଆଉ କାଲିର ଭିଡ଼ିଓ ଦେଖବାର୍ ଲାଗି ନି ଭୁଲବେ। କାଲି ମୁଇଁ ମାଥେରାନର ଯେନ୍ ଜାଗା ଗୁଡ଼ାକ ଅଛି, ସେ ସବୁ ଆଟାଚ୍ କରବି। ଆଉ ଏଇଟା ନା ଗାଧି ସାରଲି ଆଉ ପୁଲ୍ ପାଖରେ ଗୋଟେ ଗଛଟେ ଥିଲା, ଯେନ୍ଟାକି ମୁଇଁ ପହିଲେ ଲେମ୍ବୁ ହିଁ ଭାବୁଥିଲି, ପାଖକେ ଗଲି ତ ଏଇଟା ଲେମ୍ବୁ ନୁହେଁ, ଏଇଟା କାଏଁ ଗଛ କାଏଁ ଫଲ ମୁଇଁ ଜାନିନି। ଯଦି କେହି ଜାନିଛନ୍ ତ ପ୍ଲିଜ୍ ମତେ କମେଣ୍ଟ କରିକିନା ବତାବେ। ତ ଆଜିର ଭିଡ଼ିଓଟା ଇନେନ ଏଣ୍ଡ କର୍ମା। ହୋପ୍ ଆପଣମାନକେ ଭିଡ଼ିଓ ଭଲ୍ ଲାଗିଥିବା। ଭଲ୍ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା କରବି ଫିର୍ କାଲି, ମାଥେରାନର ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ସେ ସବୁକେ ନେଇକିନା। ତ ଏଖେନର ଲାଗି ମୁଇଁ ରହୁଛେ, ଜୁହାର, ବାଏ ବାଏ।